ସ୍ୱାଗତ। ଆଜି ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କର ଜାମିନ ଆବେଦନର ଶୁଣାଣି ହେବ। ଏଥିପାଇଁ ସରୋଜଙ୍କୁ ପାଟନାଗଡ଼ ଜେଲରୁ ଭୁବନେଶ୍ୱର ଅଣାଯାଇଛି। ଜେଇଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ନିମ୍ନମାନର କାମ କରିବା ଅଭିଯୋଗରେ ଜଣେ ଜେଇଙ୍କୁ ସେ ବିଚ୍ ରାସ୍ତାରେ ଉଠବସ୍ କରାଇବା ଭିଡିଓ ଭାଇରାଲ ହୋଇଥିଲା। ଏହାର କିଛିଦିନ ପରେ ସରୋଜଙ୍କୁ ପାଟନାଗଡ଼ରେ ଦେଖିବାକୁ ମିଳିନଥିଲା। ପରେ ଗତ 24 ତାରିଖରେ ସରୋଜଙ୍କୁ ଗିରଫ କରାଯାଇଥିଲା। ସେହିଦିନ ତାଙ୍କୁ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଆଟ୍ରୋସିଟି ଅଭିଯୋଗ ଆସିଥିବାରୁ ଉଭୟ ପକ୍ଷଙ୍କୁ ନୋଟିସ୍ କରିବା ସହିତ 1 ତାରିଖରେ ଜାମିନର ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଥିଲେ। ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କୁ ତାଲା। କେନ୍ଦୁଝରରେ ସିଡିଏମ୍ଓ ଓ ଏଡିଏମ୍ଓଙ୍କୁ ତାଲା ପକାଇଲେ ଛଟେଇ କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଛଟେଇ 21 କର୍ମଚାରୀ ତାଲା ପକାଇଥିବା ଜଣାପଡ଼ିଛି। ବିନା ନୋଟିସ୍ରେ ଛଟେଇ କରାଯାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଜଗା-କାଳିଆ ଫେରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। କହିଛନ୍ତି, ଜଗା-କାଳିଆ ଫେରିବା ନେଇ ତାରିଖ ଠିକ୍ ହୋଇନାହିଁ। ତାରିଖ ଠିକ୍ ହେଲେ ଏମ୍ସର ଏକ ଟିମ୍ ତାଙ୍କ ସହିତ ଆସିବେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆ। ଓଡ଼ିଶା ଫେରିବା ନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆଲୋଚନା କରିଛନ୍ତି। ଓଡ଼ିଶା ଫେରିବା ପରେ ଭୁବନେଶ୍ୱରର କୌଣସି ଏକ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥା କରାଯିବ। 2017 ଜୁଲାଇ 14ରେ ଜଗା କାଳିଆଙ୍କୁ ଭର୍ତ୍ତି କରାଯାଇଥିଲା ଏମ୍ସରେ। ସେହିବର୍ଷ ଅକ୍ଟୋବର 25ରେ ଅପରେସନ କରାଯାଇ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରାଯାଇଥିଲା।
ଏମ୍ସ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ଯେବେ ଜଗା ବେଳେ ଆସିବେ, ଏମ୍ସ ଗୋଟେ ଟିମ୍ ତାଙ୍କ ସାଙ୍ଗରେ ଆସିବ। ସେମାନେ ଯାହା ଯେମିତି ସଜେଷ୍ଟ କରିବେ, ହେଲ୍ଥ ଡିପାର୍ଟମେଣ୍ଟ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଡକ୍ଟର୍ସ ଆର୍ ଡକ୍ଟର। ସେମାନେ କାହିଁକି ଆସିବେ ସେ କଥା ଏମ୍ସ ଟିମ୍କୁ ଆପଣ ପଚାରନ୍ତୁ। ସେମାନେ ଆମକୁ ଯାହା ସଜେସନ୍ ଦେବେ, ଆମେ ବିନା ଡାକ୍ତରୀ ସଜେସନରେ କିଛି ଗ୍ରହଣ କରିବୁ ନାହିଁ। ତାରିଖ ଏପର୍ଯ୍ୟନ୍ତ କିଛି ଧାର୍ଯ୍ୟ ହେଇନାହିଁ। ଯେତେବେଳେ ଧାର୍ଯ୍ୟ ହେବ ମୁଁ ଆପଣଙ୍କୁ
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଆଶ୍ରୟ ଗ୍ରାମରେ ଅଭାବନୀୟ ଘଟଣା। ପିଉସୀକୁ ଗଳାକାଟି ହତ୍ୟା କଲା ପୁତୁରା। ମୃତ ମହିଳା ଜଣକ ହେଲେ ଉକ୍ତ ଗ୍ରାମର କବିତା ଦୀପ। ମିଳିଥିବା ଖବର ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ପୁତୁରା ବିନୋଦ ଦୀପ ନିଜ ପିଉସୀ ଶୋଇଥିବା ବେଳେ ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲା। ପିଉସୀ ଏହାକୁ ବିରୋଧ କରିବାରୁ ପୁତୁରା ବିନୋଦ ଏକ ଧାରୁଆ ଛୁରୀରେ ତାଙ୍କ ଗଳା କାଟି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୋନପୁର ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡର ଖବର ପାଇ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ବିନୋଦ ଏବେ ଫେରାର ଅଛି ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକ ଆଗରପଡ଼ା ଥାନା ପାଟକନା ଗାଁରେ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହିତ ଲୋକଙ୍କ ଘର ଦ୍ୱାର ଭାଙ୍ଗିଛନ୍ତି ଦୁଇଟି ହାତୀ। ହାତୀଙ୍କ ଉପଦ୍ରବ ନେଇ ଭୟଭୀତ ଅଛନ୍ତି ଗ୍ରାମବାସୀ। କିଛିଦିନ ତଳେ ହଦଗଡ଼ ଅଭୟାରଣ୍ୟରୁ ଦଳେ ହାତୀ ଭଦ୍ରକ ସୀମାନ୍ତ ଅଞ୍ଚଳରେ ଉତ୍ପାତ କରୁଥିଲେ। ଗତକାଲି ରାତିରେ ବି ଅଗରପଡ଼ା ଅଞ୍ଚଳରେ ଦୁଇଟି ହାତୀ ପଶି ଏଭଳି ଘର ଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି। ଘଟଣାସ୍ଥଳରେ ହଦଗଡ଼ ଜଙ୍ଗଲ ବିଭାଗ ଓ ଭଦ୍ରକ ଜଙ୍ଗଲ ବିଭାଗ ମିଳିତ ଭାବରେ ହାତୀ ଘଉଡ଼ାଇବା ଆରମ୍ଭ କରିଛନ୍ତି। ସେପଟେ ଲୋକଙ୍କ ସୁରକ୍ଷା ଦେବା ପାଇଁ ପୋଲିସ ଫୋର୍ସଙ୍କ ସମେତ ବନ କର୍ମଚାରୀ ମୁତୟନ ହୋଇଛନ୍ତି।
ଘଉଡ଼େଇବା ପାଇଁ ଯେଉଁ ଟିମ୍ ଅଛି ଦରକାର, ନୀଳଗିରିରେ ଅଛନ୍ତି, ବାରିପଦାରେ ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ବନ ବିଭାଗ, ସେମାନେ ଆଣିକି ତାକୁ ଘଉଡ଼େଇବା କଥା। ସେମାନେ ନିଜେ ଆସିକି 5-7 ଜଣ ଆସିଲେ କ'ଣ ହେବ? ହାତୀ ଯାଉନି। ହାତୀ ରାତିରେ ଆସୁଛି, ସକାଳେ ଫେରି ଯାଉଛି, ଯାହା ନଷ୍ଟ କରିବା କଥା କରିଦେଉଛି, କ୍ଷତିଟା ଲୋକଙ୍କର ହେଉଛି।
ପଶିକି ଘର ଦ୍ୱାର ଭାଙ୍ଗୁଛି, ଫଳ ଫସଲ ଖାଉଛି, ସବୁ ଅନ୍ଧାର ହେଲା ବେଳେ ଯେ ଯୁଆଡ଼େ ପଳାଉଛନ୍ତି, ଲାଇନ୍ ରହୁନି। ତାପରେ ସଞ୍ଜ ହେଲା ଆଣି ଗଡ଼ୁଛନ୍ତି। ଫରେଷ୍ଟର ଯିଏ ଆସୁଛନ୍ତି ସେ ଖାଲି ଖାଉଛନ୍ତି ପିଉଛନ୍ତି। 9ଟା ହେଲା ବେଳକୁ ଯାଇ ରୋଷେଇ କରି ରାଉତରାପୁର ସ୍କୁଲରେ ଭୋଜି କରି ତାର ଖାଇକି ସେଇଠି ଶୋଉଛନ୍ତି।
ସନ୍ଧ୍ୟା ଫୁଲ ସନ୍ଧ୍ୟା ତ ସନ୍ଧ୍ୟା ଦିଆବେଳେ ଚାଲି ଆସୁଛନ୍ତି। ଆଉ ଦୁଇଟା ହାତୀ ବା।
କେତେଟା ହାତୀ? କ'ଣ ସବୁ କରୁଛନ୍ତି?
ସବୁ ଘର ଦ୍ୱାର ଭାଙ୍ଗିକି ଚୁନୁଭୁତୁ କରୁଛନ୍ତି, ବାଡ଼ି ଘର। ମଣିଷ ମାରିବା ପାଇଁ ଦୁର୍ଦାନ୍ତ ହେଉଛନ୍ତି ସାର୍।
କୋଇଲା ପରିବହନରେ ବ୍ୟବହୃତ ଟ୍ରକ୍ଗୁଡ଼ିକର ଭଡ଼ା ବୃଦ୍ଧି ଦାବିରେ ତାଳଚେର ଟ୍ରକ୍ ମାଲିକ ସଂଘ ଗତକାଲି ମଧ୍ୟରାତ୍ରିରୁ ଟ୍ରକ୍ ଧର୍ମଘଟ ଆରମ୍ଭ କରିଛି। ଧର୍ମଘଟରେ ପ୍ରାୟ 7000ରୁ ଅଧିକ ଟ୍ରକ୍ ସାମିଲ ହୋଇଛନ୍ତି। ଫଳରେ ତାଳଚେରର ସମସ୍ତ କୋଇଲା ଖଣିରୁ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସଂଘ ଦାବି କରିଛି, ବର୍ତ୍ତମାନ ସମୟରେ ଡିଜେଲ ଠାରୁ ଆରମ୍ଭ କରି ବିଭିନ୍ନ ଯନ୍ତ୍ରାଂଶର ଦର ହୁ ହୁ ହୋଇ ବଢୁଛି। ଫଳରେ ଟ୍ରକ୍ ଚଳାଇବା କଷ୍ଟକର ହୋଇପଡୁଛି। କୋଇଲା ଖଣି ଯୋଗୁଁ ଜମି ହରାଇଥିବା ବହୁ ପ୍ରଜା ଋଣ କରି ଟ୍ରକ୍ ବ୍ୟବସାୟ କରୁଛନ୍ତି, କିନ୍ତୁ ଆବଶ୍ୟକ ଭଡ଼ା ମିଳୁନଥିବାରୁ ସେମାନେ କ୍ଷତି।
ହେଉଛନ୍ତି। ଟ୍ରକ୍ ମାଲିକ ସଂଘ ପକ୍ଷରୁ ବାରମ୍ବାର ବିଭିନ୍ନ କୋଇଲା ଖଣି କର୍ତ୍ତୃପକ୍ଷଙ୍କୁ ଭଡ଼ା ବୃଦ୍ଧି ପାଇଁ ବାରମ୍ବାର ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଟ୍ରକ୍ ଧର୍ମଘଟ ଡାକରା ଦେଇଥିଲେ। ଏହାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରଖିବାକୁ ଚେତାବନୀ ଦେଇଛନ୍ତି।
30 ତାରିଖ ମଧ୍ୟରାତିରେ ଯେଉଁ ଆମେ ଟ୍ରକ୍ ମାଲିକ ସଂଘ ଡାକରା ଦେଇଥିଲା ଭଡ଼ା ବୃଦ୍ଧି ପାଇଁ, ସବୁ ପ୍ଲାଣ୍ଟକୁ ଆମେ ପ୍ରାୟ ମାସେ ଦେଢ଼ ମାସ ହେଲା ସବୁ ପ୍ଲାଣ୍ଟକୁ ଚିଠି କରିଥିଲୁ, ଆମକୁ ଭଡ଼ା ଠିକ୍ ହେଉନି, spare part rate, insurance, tyre ଏସବୁ ଜିନିଷ ରେଟ୍ ବଢ଼ିଯାଉଛି, ଗାଡ଼ି ମାଲିକ କିଛି ଉଚିତ ଭଡ଼ା ପାଇପାରୁନାହାନ୍ତି। ତେଣୁକରି ଭଡ଼ା ପାଇଁ ଆମେ ଯେଉଁ ମାସେ ହେଲାଣି ତାଙ୍କୁ ଜଣେଇଥିଲୁ, ସେ ଆମକୁ କିଛି ନ ଜଣେଇବାରୁ ଆମେ ଆଜି 30 ତାରିଖ ମଧ୍ୟରାତି ଯେଉଁ ଡାକରା ଦିଆଯାଇଥିଲା ତାକୁ ବନ୍ଦ ପାଳନ କରୁଛୁ।
ସରକାର ଯେଉଁ ରେଟ୍ ଧାର୍ଯ୍ୟ କରିଥିଲେ ତା ଆଉ ଆମେ ପାଉନୁ। ବର୍ତ୍ତମାନ 4 ବର୍ଷ 5 ବର୍ଷ ବିତିଗଲାଣି, ସରକାରଙ୍କର କୌଣସି ନୂତନ ରେଟ୍ ଆଉ ତିଆରି ହେଇନି। ଏଥିରେ ଆମର ଅଞ୍ଚଳରେ ଥିବା 9ଟି ମାଇନ୍ସକୁ ସବୁ ଟ୍ରକ୍ ମାଲିକ ବନ୍ଦ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଏହାକୁ ସହଯୋଗ କରିଛନ୍ତି। ପ୍ରଶାସନର କୌଣସି ଡାକା ଆମ ଆସିନାହିଁ।
ଆଜି ଟ୍ରକରେ ଟିକସ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ କଥା କୁହନ୍ତୁ ଏବଂ ଟ୍ରକ୍ର ସମସ୍ତ ଆସବାବପତ୍ର କଥା କୁହନ୍ତୁ, ସମସ୍ତ ଦର ବଢ଼ି ସାରିବା ସତ୍ତ୍ୱେ ଆଜି ଟ୍ରକ୍ ମାଲିକମାନେ ଉଚିତ ଭଡ଼ା ପାଇପାରୁନାହାନ୍ତି। ଅନେକ ଟ୍ରକ୍ ମାଲିକଙ୍କର ଗାଡ଼ି ମଧ୍ୟ ଫାଇନାନ୍ସ ବାଲା ଟାଣି ନେଲେଣି, ଠିକ୍ ଭାବରେ ସେମାନେ ଫାଇନାନ୍ସ ଟଙ୍କା ପଇଠ କରିପାରୁନାହାନ୍ତି। ଯେହେତୁ ଟ୍ରକ୍ର ଦର ନିର୍ଦ୍ଧାରଣ ହୋଇନାହିଁ, ଠିକ୍ ଦର ମିଳୁନାହିଁ, ସେଇଥିପାଇଁ ବିଗତ ଏକ ମାସ ହେଲା ଏହାର ଅଭିଯାନ ଚାଲିଛି।
16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଯାଜପୁର ବଡ଼ଚଣା ଥାନା ହାଟକରନ୍ଦା ନିକଟରେ ଏକ କଣ୍ଟେନର ଲୁହାଛଡ଼ ବୋଝେଇ ଟ୍ରଲରକୁ ଧକ୍କା ଦେବା ଫଳରେ କଣ୍ଟେନର ଡ୍ରାଇଭର ଓ ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆଜି ସକାଳେ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତାମିଲନାଡୁ ଅଞ୍ଚଳରୁ ଆସିଥିବା ଏହି କଣ୍ଟେନରଟି କଟକ ଆଡ଼କୁ ଯାଉଥିଲା। ହାଟକରନ୍ଦା ଛକ ନିକଟରେ ଲୁହାଛଡ଼ ବୋଝେଇ ଟ୍ରଲରର ପଛପଟୁ ଧକ୍କା ଦେଇଥିଲା କଣ୍ଟେନର। ମୃତ ଡ୍ରାଇଭର ଓ ହେଲ୍ପର ଦୁହେଁ ତାମିଲନାଡୁ ଧରମପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି କଟକରୁ ଦିଲ୍ଲୀ ଅଭିମୁଖେ ସାଇକେଲ ଯାତ୍ରାରେ ବାହାରିଛନ୍ତି ଦୁଇ ଛାତ୍ର। ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ତାର ରିପୋର୍ଟ ଶୀଘ୍ର ଦେଉ ବୋଲି ନିବେଦନ କରିବେ ଏହି ଦୁଇ ଛାତ୍ର। ତା ସହିତ ଏକ ରିଭର ବୋର୍ଡ ଗଠନ କରାଯାଉ ବୋଲି ମଧ୍ୟ ଦିଲ୍ଲୀରେ ଦାବି ରଖିବେ ଏହି ଦୁଇ ଛାତ୍ର। ଏନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ସୂଚନା ରଖିଛନ୍ତି ଏହି ଦୁଇ ଛାତ୍ର। ସୁବ୍ରଜିତ ବାରିକ ଓ କୃଷ୍ଣକାନ୍ତ ଷଡ଼ଙ୍ଗୀ ନାମକ ଦୁଇ ଛାତ୍ର ବାହାରିଛନ୍ତି ଦିଲ୍ଲୀ ଅଭିମୁଖେ। ଜୋବ୍ରା ଘାଟକୂଳ ଛିନ୍ନମସ୍ତା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଯାତ୍ରା ଆରମ୍ଭ କରିଛନ୍ତି ଏମାନେ।
ଏଇ ଯେଉଁ ଦେଢ଼ ବର୍ଷ ହେଲା ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ସମାଧାନ ପାଇଁ ବିଭିନ୍ନ ପକ୍ଷ ରଖୁଛି ଓଡ଼ିଶା, ତା ଭିତରେ କ'ଣ ଛତିଶଗଡ଼ ତାର ବନ୍ଧ ନିର୍ମାଣ ବନ୍ଦ କରିଛି କି? ବନ୍ଦ କରିନି। ତେଣୁ ଆମର ଦାବି ରହୁଛି ଯେ ଟ୍ରିବ୍ୟୁନାଲ ଗଠନ ସରିବା ଭିତରେ ଏବଂ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବା ଭିତରେ ସମସ୍ତ ବନ୍ଧ ବ୍ୟାରେଜ ନିର୍ମାଣ ସରିଯାଇଥିବ, ଯାହାଫଳରେ କି ଟ୍ରିବ୍ୟୁନାଲର କୌଣସି ଆଉ ସମାଧାନ ବାଟ ଆସିପାରିବ ନାହିଁ। ରିଭର ବୋର୍ଡ଼ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯେହେତୁ ଏଇଟା ଗୋଟେ 4 କୋଟି ଓଡ଼ିଆଙ୍କ ଜୀବନରେଖାର କଥା, ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ ସେ ନିଜେ ଏଇ ଇସ୍ୟୁରେ ହସ୍ତକ୍ଷେପ କରି ୟାକୁ ସମାଧାନ କରନ୍ତୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ ଥିବାବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ସେପଟେ ସୁସ୍ଥ ହେବା ପରେ ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି ରହିଛି। ଆଜି ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ବିଜେ କରାଯିବ। ସେହିପରି ଶୁଦ୍ଧ ସୁଆରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ ହେବ। ପରେ ଦତ୍ତ ମହାପାତ୍ରମାନେ ମନ୍ଦିରରେ ପ୍ରବେଶ କରି ଆରମ୍ଭ କରିବେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। 3 ଦିନ ଧରି ଏହି ନୀତି କରାଯିବ। ଆଜି ଅଣସରର ତ୍ରୟୋଦଶୀ ତିଥି ଥିବାବେଳେ ଆସନ୍ତାକାଲି ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି।